ନମସ୍ତେ, ଆଡ଼ଭାନ୍ସ ହାପି ରୋଜ୍ ଡେ। ମୁଁ ଆପଣଙ୍କ friend Gunu. Welcome to your channel Gunu's World. ଆଜିର recipe rose recipe, rose sweet. ଆପଣ ତ ବହୁତ ଭଲସେ ଜାଣିଛନ୍ତି, ଗୋଲାପ ଫୁଲ ଦେଖିବାକୁ ବହୁତ ସୁନ୍ଦର ଆଉ ତା'ର ବାସ୍ନା ବି ଆହୁରି ସୁନ୍ଦର, ସେଇ ଟାଇପ୍ର ତା'ର ଟେଷ୍ଟ ବି ଆହୁରି ସୁନ୍ଦର, ବହୁତ ବଢ଼ିଆ ଟେଷ୍ଟ। ଚାଲନ୍ତୁ ମୁଁ କରିକି ଦେଖାଉଛି। ମୁଁ ଏଇଟା 10 ମିନିଟ୍ରେ ବନେଇବି। ଚାଲନ୍ତୁ ଦେଖିବେ ମୁଁ କେମିତି 10 ମିନିଟ୍ରେ ଏଇଟା ବନେଇକି ଦେଖାଉଛି। ଏ ସୁଇଟ୍ଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁକି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଏ ଫୁଲର ସବୁଯାକ ପାଖୁଡ଼ା ବାହାର କରିନେବା, ପଙ୍ଖୁଡ଼ି ସବୁଯାକ ଅଲଗା କରିନେବା। ଚାଲନ୍ତୁ ଦେଖନ୍ତୁ, ମୁଁ ଆର ପାଖୁଡ଼ାର ସବୁ ଅଲଗା କରିନେଲି। ଏବେ ଚାଲନ୍ତୁ ଆକୁ ଭଲସେ ଆର ପେଷ୍ଟ ବନେଇ ନେବା ଫାଷ୍ଟ। ଦେଖନ୍ତୁ, ମୁଁ ସବୁଯାକ ଗୋଟେ ମିକ୍ସଚର ଜାର୍ରେ ନେଇଯାଉଛି। ଏବେ ତାକୁ ଭଲସେ ପେଷ୍ଟ ବନେଇ ନେବି, ଭଲସେ ଛାଣି ନେବା। ଚାଲନ୍ତୁ, ମୁଁ ଏମିତି ଗୋଟେ ଛନିରେ ଆକୁ ଛାଣି ନେବି। ଦେଖନ୍ତୁ, ମୁଁ ଭଲସେ ଛାଣି ନେଲି। ଏବେ ଚାଲନ୍ତୁ ଆର ରେସିପି ବନେଇବା ଷ୍ଟାର୍ଟ କରିବା। ଦେଖ କ'ଣ କ'ଣ ନେଇଛି। 3 ଚାମଚ ଘିଅ ନେଇଛି, ମିଲ୍କ ମେଡ଼୍ ନେଇଛି 200 ଗ୍ରାମ, ଅମୁଲ ପାଉଡ଼ର ନେଇଛି 100 ଗ୍ରାମ, କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ରୋଜ୍ର ତ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇଛି। 2ଟା ଗୋଲାପ ଫୁଲକୁ ପେଷ୍ଟ ବନେଇ ନେଇଛି, ପେଷ୍ଟ ବନେଇକି ତାର ଜୁସ୍ ବାହାର କରି ନେଇଛି। ଚାଲନ୍ତୁ ଏବେ ନେଇଛି 100 ଗ୍ରାମ। ଦେଖନ୍ତୁ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ଟି ଟିକେ ଗରମ ହେଇଗଲାଣି। ଏବେ ଆମେ ମିଲ୍କ ମେଡ଼୍ ଦେଇଦେବା। ମିଲ୍କ ମେଡ଼୍ ଦେଲା ଟାଇମ୍ରେ ଗ୍ୟାସ୍କୁ ଟିକେ ବନ୍ଦ କରିଦେବେ, ନହେଲେ ପୁରା ଲୋ ରଖିବେ। ଗ୍ୟାସ୍ଟା ବନ୍ଦ କରିଦେବା ଭଲ ହେବ। ମିଲ୍କ ମେଡ଼୍ ଦେଇଦେଲେ ଏବେ ଆମେ ସୁଗାର ଦେଇଦେବା, ଚିନି। ଚିନିଟା ପତଲା ହେବ ଚିନି ଦେଲେ, ତ ଆମେ ତାକୁ ଟିକେ ଭଲସେ ଲୋ ଫ୍ଲେମ୍ରେ ମିଶାଇବା। ଚିନି ଦେଲା ପରେ ଗ୍ୟାସ୍କୁ ଟିକେ ଅନ୍ କରି ଲୋ ଫ୍ଲେମ୍ ରଖିବା। ଏବେ ଆମେ ୟା ଭିତରେ ଆମେ ଚାଲନ୍ତୁ ଟିକେ ଅମୁଲର ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ ଯେଉଁ ଅମୁଲ ପାଉଡ଼ର ନେଇଥିଲେ ତା ଦେହରେ ଆମେ ଯାହା ଘିଅ ନେଇଥିଲେ, ଘିଅ ମିଶାଇ ଟିକେ ଭଲସେ ମିକ୍ସ କରିନେବା। ଯେତିକି ଘିଅ ଦରକାର ସେତିକି ନେବେ। ଲୋ ଫ୍ଲେମ୍ରେ ରଖିଲେ ବି ଆକୁ ଟିକେ ଏମିତି ମିଶାଉଥିବେ, ନଚେତ୍ ଲାଗିଯିବ। ଡୋ ପ୍ରସ୍ତୁତ କରିନେଲେ। ଏଥିରେ ଏବେ ଆମେ ରୋଜ୍କୁ ଯେଉଁ ବାଟିକି ତାର ପେଷ୍ଟ ବନେଇ ଜୁସ୍ ବାହାର କରିଥିଲେ ଆକୁ ଆମେ ଦେଇଦେବା। ଦେଇଦେଲା ପରେ ଇଏ ଆଉ ଟିକେ ପତଳା ହେଇଯିବ ଆଉ ଚିନିଟା ମେଲ୍ଟ ହେବାରେ ବି ବହୁତ ଭଲସେ ସାହାଯ୍ୟ କରିବ। ଆର କଲର୍ଟା ଏମିତି ଆସିଯିବ। ଦେଖନ୍ତୁ, ଯଦି ଆପଣ ଫୁଡ଼୍ କଲର୍ ଦେବାକୁ ଚାହିଁବେ ତ ଆପଣ ରେଡ଼୍ କଲର୍ ଦେଇପାରିବେ। ତ ମୁଁ ଏଇଠି କିଛି ଫୁଡ଼୍ କଲର୍ ଦେଉନି। ଦେଖନ୍ତୁ, ଇଏ ଚିନି ଟିକେ ମେଲ୍ଟ ହେବା ଭିତରେ ଚାଲନ୍ତୁ ଆମେ ଡ୍ରାଇ ଫ୍ରୁଟ୍କୁ ଟିକେ ଘିଅରେ ଫ୍ରାଏ କରିନେବା। ଆପଣ ଯେତେବେଳେ ଷ୍ଟାର୍ଟ କରିବେ ଫାଷ୍ଟ ଘିଅରେ ଟିକେ ଡ୍ରାଇ ଫ୍ରୁଟ୍କୁ ଫ୍ରାଏ କରିନେବେ, ତାର ଟେଷ୍ଟ ଟିକେ ଅଲଗା ଟାଇପ୍ର ଆସିବ। ଦେଖନ୍ତୁ, ମୁଁ ଡ୍ରାଇ ଫ୍ରୁଟ୍କୁ ଟିକେ ଘିଅରେ ଫ୍ରାଏ କରିନେଲି। ଏବେ ଚାଲନ୍ତୁ ୟାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ଅମୁଲ ଯେଉଁ ଡୋ କରିକି ରଖିଥିଲେ, ତ ଅମୁଲ ଯେଉଁ ଡୋ କରି ରଖିଥିଲେ ଦେଇଦେବା। ଅମୁଲ ଡୋ ଦେଇଦେଲେ ଏବେ ଆକୁ ଟିକେ ଭଲସେ ମିଶାଇବା। ଯେହେତୁ ଆମେ ଘିଅରେ ଆକୁ ଭଲସେ ମିଶାଇଥିଲେ ସେଥିପାଇଁ ଇଏ ମୁଣ୍ଡା ହେବନି, ତ ଆମେ ଟିକେ ଭଲସେ ଏଥିରେ ମିଶାଇଦେବା। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ମିଶାଇ ଚାଲିବେ। ଯେପର୍ଯ୍ୟନ୍ତ ଟିକେ ବହଳିଆ ନ ହେଇଛି ସେ ପର୍ଯ୍ୟନ୍ତ ମିଶାଇ ଚାଲିବେ। ତ ବହଳିଆ ନ ହେଇଛି ମିଶାଇ ଚାଲିବେ। ଆଉ ସବୁବେଳେ ଲୋ ଫ୍ଲେମ୍ରେ ରଖିଥିବେ ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ଆମର ମିକ୍ସଚର୍ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ବହଳିଆ ହେଇଥିବା ଦରକାର, ହାତକୁ ବି ଟିକେ ଅଠା ଅଠା ଲାଗୁଥିବା ଦରକାର। ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍ ନେଇ ନେଇଛି। ଆପଣ ଏଇ ଟାଇପ୍ର କୌଣସି ପ୍ଲେଟ୍ ନେଇ ନେବେ କି ଆପଣ ଯଦି ଟ୍ରେ ଅଛି, ସୁଇଟ୍ ଟ୍ରେ, ତ ସେଇଟା ନେଇ ନେବେ। ଅଏଲ୍ ପେପର୍ ନେଇ ନେବେ। ମୁଁ ଟିକେ ଘିଅ ଲଗେଇ ନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ ଗୁଣ୍ଡ କରି ପକାଇ ନେଇଛି। ଏବେ ଆମେ ସେ ମିକ୍ସଚର୍କୁ ଆଧରେ ଦେଇ ଢାଳିଦେବା। ଦେଖନ୍ତୁ, ମୁଁ ଏମିତି ଦେଇଦେଇଛି। ଏବେ ଆମେ ଦୁଇରୁ ମୁଁ ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ଢାଳିକି ଥଣ୍ଡା କରିନେଲି। ଏବେ ଚାଲନ୍ତୁ ଆକୁ ଆମେ ବଳିବା, ମାନେ ସେପ୍ ଦେବା। ଆପଣ ଚାହିଁଲେ ଯେମିତି ବି ସେପ୍ ଦେଇପାରିବେ। ମୁଁ ଏମିତି ସେପ୍ ଦେଇଛି। ଚାଲନ୍ତୁ ଏମିତି ସବୁଯାକ ସେପ୍ ଦେଇଦେବା। ଫ୍ରେଣ୍ଡ, କେତେ ବଢ଼ିଆ ସେ ଆମର ରୋଜ୍ ସୁଇଟ୍ ବଳି ହେଇଯାଉଛି, ହାତରେ ଟିକେ ଚିପକୁନି ବି। ଏମିତି ବଳି ନିଅନ୍ତୁ ସବୁଯାକ। ଚାଲନ୍ତୁ ଏମିତି ସବୁ ବଳି ନେବା। ପେଡ଼ା ବି ବହୁତ ବଢ଼ିଆ। ଦେଖନ୍ତୁ, ଆପଣ କିଛି ସମୟ ରେଷ୍ଟ ପାଇଁକି ଛାଡ଼ିଦେବେ। ତିଆରି କରିସାରି ଏମିତି ସେପ୍ ଦେଇଦେବେ। ଦେଖନ୍ତୁ କେତେ ବଢ଼ିଆ ସେପ୍ ହେଇଗଲା, ହାତରେ ଟିକେ ଚିପକୁନି। କେତେ ବଢ଼ିଆ ପେଡ଼ା ହେଇଛି ଦେଖନ୍ତୁ। ଆମେ ଏଇଟା ଗୋଲାପ ଫୁଲରେ ବନେଇଛେ। ଦେଖନ୍ତୁ କେତେ ନରମ ବି। ଦେଖନ୍ତୁ, ହାତରେ ଟିକେ ଚିପକୁନି ବି, କେତେ ନରମ ବି। ଆଉ ପେଡ଼ାର ସାଇଜ୍ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କମେଣ୍ଟ କରି ମୋତେ ଜଣାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଫାଷ୍ଟ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଏମିତି ଯାହା ବି ଭିଡ଼ିଓ ଆଣିବି ତାର ନୋଟିଫିକେସନ୍ ଆପଣ ପାଇଯିବେ ଆଉ ଆପଣମାନେ ଦେଖିପାରିବେ। ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ। ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ନୂଆ ଭିଡ଼ିଓରେ। Thank you.